ଏ ଯେଉଁ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ପଛରେ ଅନେକ କାରଣ ରହୁଛି। ଗୋଟେ ପ୍ରଥମ କାରଣ ଯେ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଦଳ ସହିତ ରହିଛି, ପରାଜୟ ବରଣ କଲେ ବି ଦଳ ସହିତ ଲଢ଼େଇ, ଦଳ ସହିତ ରହିଛି। କାରଣ ଏ 27 ବର୍ଷର ବିଜୁ ଜନତା ଦଳ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି, ଲୋକଙ୍କ ସହିତ କାମ କରିଛି, ଲୋକଙ୍କ ସହିତ ରହିଛି। ତେଣୁ ନବୀନ ପଟ୍ଟନାୟକ ଏଇ ବାର୍ତ୍ତା ଦେଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ଯେଉଁ କଥା ଆପଣ ଦେଖିଥିଲେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ମଧ୍ୟ ସିଧାସଳଖ ମଧ୍ୟ ବିରୋଧୀ ଦଳ ଭୂମିକାରେ ଆମେ ତାଙ୍କୁ ଦେଖିଥିଲୁ ବିଧାନସଭାରେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପରେ ମଧ୍ୟ ବିରୋଧୀ ଦଳ ନେତା ଭାବେ ସାମ୍ନାକୁ ମଧ୍ୟ ଆସିଥିଲେ। ଆଉ ଏହାର ଭିତରେ ମଧ୍ୟ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛନ୍ତି। ଏହାର ଭିତରେ ଆଉ କିଛି ମଧ୍ୟ ରିଆକ୍ସନ ନେବା। ରାଜେନ୍ଦ୍ର ଢୋଲକିଆ ଅଛନ୍ତି ବିଧାୟକ, ଯେ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା, ମୁଖ୍ୟମନ୍ତ୍ରୀ କହିଲେ ନା ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଆପଣଙ୍କ ସହିତ ରହିଛି, ଯେମିତି ରହୁଥିଲି ମୁଖ୍ୟମନ୍ତ୍ରୀ ହିସାବରେ, ଏବେ ସୁପ୍ରିମୋ ହିସାବରେ ରହିବି ଏବଂ ବିଧାୟକ ଦଳ ନେତା ହିସାବରେ ରହିବି।
ଆଜି ନବନିର୍ବାଚିତ ବିଧାୟକ ଦଳର ବୈଠକ ହେଇଥିଲା। ସେନେ ସର୍ବସମ୍ମତି କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଲୋକପ୍ରିୟ 4.5 କୋଟି ଜନମାନସଙ୍କର ନେତାଙ୍କୁ ପୁନଃ ବିଧାୟକ ଦଳର ନେତା ହିସାବରୁ ନିର୍ବାଚିତ କରାଗଲା, ମନୋନୀତ କରାଗଲା। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଆଶୀର୍ବାଦ ପୁରା ପାର୍ଟି ଉପରେ ରହିବ।
ଢୋଲକିଆ ବାବୁ, ଆଜି କିଛି ଆଲୋଚନା ହେଲା କି ଯେ ପରାଜୟ ସଂକ୍ରାନ୍ତରେ ବିଜେଡି କାହିଁକି ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା? କାରଣ ତୁଙ୍ଗ ନେତା, ବରିଷ୍ଠ ନେତା ସବୁ ଉପସ୍ଥିତ ରହିଥିଲେ।
ନାଇଁ, ଆଜି ସେ ମନ୍ଥନ ହାର ବିଷୟ ନେଇକରି କିଛି ହେଇନି। ଖାଲି ଆପଣଙ୍କର ଲୋକଙ୍କ ପାଇଁ କାମ କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରଥମେ ବି କହୁଥିଲେ, ଆଜି ବି ବିରୋଧୀ ଦଳ ନେତା ହେଲା ପରେ କହିଛନ୍ ଲୋକଙ୍କର କାମ।
ଓକେ, ଆଉ କିଛି ମଧ୍ୟ ରିଆକ୍ସନ ନେବା। ଏହାରି ଭିତରେ ଧୀରେ ଧୀରେ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହାରି ଭିତରେ ବିରୋଧୀ ଦଳ ଉପନେତା ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଆପଣଙ୍କୁ ଦଉଛନ୍ତି ଯେ ଉପନେତା ଦାୟିତ୍ୱ, ଏ ଦାୟିତ୍ୱକୁ କେତେ ଆହ୍ୱାନ ସହିତ ପାଳନ କରିବେ ଆପଣ?
ସବୁ ଦାୟିତ୍ୱ ଗୋଟେ ଆହ୍ୱାନ। ଅତୀତରେ ଆମେ ବହୁତ ଆହ୍ୱାନର ସମ୍ମୁଖୀନ ହେଇଛୁ, ଆଗାମୀ ଦିନରେ ବି ହେବୁ, ସଫଳତାର ସହିତ ହେବୁ ନବୀନ ବାବୁଙ୍କ ନେତୃତ୍ୱ ତଳେ।
ବହୁ ବର୍ଷ ତ ପରେ ଗୋଟେ ଶକ୍ତିଶାଳୀ ବିଜୟ ବିରୋଧୀ ଭାବେ ବିଜେଡି ଆସୁଛି।
ବୋଧେ ମୋର ଜାଣିବାରେ ବିଗତ ଅନେକ ଦଶକ ଧରି ଏପରି ଶକ୍ତିଶାଳୀ ବିରୋଧୀ ଦଳ ନଥିଲେ ଓଡ଼ିଶା ବିଧାନସଭାରେ। ତେଣୁ ଏଇଟା ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ, ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବ।
ସାର୍, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହେଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସେଇ ସମାନ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀରୁ ସିଧା ବିରୋଧୀ ଦଳ ଭୂମିକାରେ ଆସୁଛନ୍ତି।
ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହୁଛି। This is democracy, charm of democracy. ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କଣ ନିର୍ଦ୍ଦେଶ?
ନାଇଁ, ଆମର ଆଲୋଚନା ହେଲା। ଆଜି ଆମର ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ନବୀନ ବାବୁ ସର୍ବସମ୍ମତି କ୍ରମେ।
ବିଧାନସଭାରେ କଣ ଭୂମିକା ରହିବ ବୋଲି କହିଲେ? କଣ କହିଲେ, ବିଧାନସଭାରେ କେମିତି ଭୂମିକା ରହିବ?
ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
ଲଢ଼େଇ ବିଧାନସଭାରେ ଯୋଉ ଆହ୍ୱାନ ରହିବ?
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଆମେ ବିରୋଧ କରିବୁ।